ପଶ୍ଚିମବଙ୍ଗରେ ପୀଡ଼ିତା ଓଡ଼ିଆ ଝିଅ ତାଙ୍କ ମା ଓ ସେଠି ଥିବା ମହିଳା କମିଶନ ଅଧ୍ୟକ୍ଷାଙ୍କ ସହିତ ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ। ଶୀଘ୍ର ଆରୋଗ୍ୟ କାମନା ସହ ଶିକ୍ଷାର ସୁବନ୍ଦୋବସ୍ତ ଏବଂ ଦୋଷୀଙ୍କୁ ତୁରନ୍ତ ଦଣ୍ଡ ପ୍ରଦାନ ପାଇଁ ମୋହନ ମାଝୀ ଦେଲେ ନିର୍ଭର ପ୍ରତିଶ୍ରୁତି। କହିଲେ, ଚିନ୍ତା କର ନାହିଁ, ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ଓଡ଼ିଶା ସରକାର। ମମତା ସରକାରଙ୍କ ଉପରେ ବର୍ଷିଲେ ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷା। କହିଲେ, ଘଟଣାକୁ ଗୁରୁତ୍ୱ ଦେଇନାହାନ୍ତି ପଶ୍ଚିମବଙ୍ଗ ସରକାର। ମମତା ବାନାର୍ଜୀଙ୍କ ମନ୍ତବ୍ୟ ସମସ୍ତ ମହିଳାଙ୍କ ପ୍ରତି ଅପମାନ। ପୀଡ଼ିତାଙ୍କ କାଉନସେଲିଂ ଆହୁରି ଭଲ ଭାବେ କରିବାକୁ ଉଠାଇଲେ ଦାବି। ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦାୟିତ୍ୱହୀନ ମନ୍ତବ୍ୟ ନେଇ ତେଜୁଛି ତୀବ୍ର ଅସନ୍ତୋଷ। ପୀଡ଼ିତ ପରିବାରରୁ ନେଇ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ ଓ ବେଙ୍ଗଲର ସାଧାରଣ ଜନତା ସମସ୍ତଙ୍କ ମୁହଁରେ ମମତାଙ୍କ ତାତ୍ସଲ୍ୟ। ଗିରଫ 5 ଅଭିଯୁକ୍ତଙ୍କୁ ଶୀଘ୍ର ଦଣ୍ଡବିଧାନ ପାଇଁ ଜୋର ଧରିଲା ଦାବି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲାଣି ବିଜ୍ଞପ୍ତି। ତଥାପି 24 କ୍ଷମତାରେ ଥିବା ବିଜେଡିକୁ ମିଳୁନି ପ୍ରାର୍ଥୀ। ବିଜୟ ପାଇଁ ଅନ୍ୟପଟେ ବିଜେପିର ବଡ଼ ବ୍ଲୁପ୍ରିଣ୍ଟ। ମଣ୍ଡଳରୁ ପଞ୍ଚାୟତ ଓ ବ୍ଲକ ଯାଏଁ ଦାୟିତ୍ୱରେ ରହିବେ ବିଧାୟକ, ସାଂସଦ ଓ ମନ୍ତ୍ରୀ। ସେପଟେ କଂଗ୍ରେସ ପ୍ରାର୍ଥୀ ଘୋଷଣା ପରେ ମଇଦାନରେ ଡେରା ପକାଇଲେଣି ପିସିସି ସଭାପତି। ପାର୍ଟ ପ୍ଲଟ୍ ପଞ୍ଜୀକରଣ ପାଇଁ ଆସିଲା ଏସ୍ଓପି। ପଞ୍ଜୀକରଣ ନେଇ ବିସ୍ତୃତ ମାର୍ଗଦର୍ଶିକା ଜାରି କଲା ରାଜସ୍ୱ ବିଭାଗ। ଜଳାଶୟ ଛଡ଼ା ଅନ୍ୟ କିସମ ହୋଇଥିଲେ ବିନା ଅନୁମତିରେ ହେବ ରେଜିଷ୍ଟ୍ରେସନ। ସହରାଞ୍ଚଳ ଜମି ପଞ୍ଜୀକରଣ ଲାଗି ଦରକାର ଟାଉନ୍ ପ୍ଲାନିଂ ଅଥରିଟିଙ୍କ ଅନୁମତି। ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣା ପରେ ବ୍ରହ୍ମପୁର ପୋଲିସ ଜିଲ୍ଲାକୁ ଅଣାଗଲେ ଅଭିଜ୍ଞ ପୁରୁଣା ଅଫିସର ଆର୍ ଉଦୟଗିରି। ଏସ୍ଡିପିଓ ସୁରେଶ ତ୍ରିପାଠୀଙ୍କୁ ବ୍ରହ୍ମପୁର ଏସ୍ପି ଅଫିସରେ ଅତିରିକ୍ତ ଦାୟିତ୍ୱ। କିଛିଦିନ ତଳେ ଆଡିସନାଲ ଏସ୍ପି ଭାବେ ଆସିଥିଲେ ଆଲୋକ ଜେନା। ଉଭୟ ଅଫିସରଙ୍କ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଅଛି ବହୁ ଅଭିଜ୍ଞତା। ସମ୍ବଲପୁର ଜିଏମ୍ ୟୁନିଭର୍ସିଟିରେ ପ୍ରତିଷ୍ଠା ହେବ ଆକୃତି କେନ୍ଦ୍ର। ରାଜ୍ୟର ପ୍ରଥମ ଶିକ୍ଷାନୁଷ୍ଠାନ ଭାବେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଭାବା ଅଟୋମିକ୍ ରିସର୍ଚ୍ଚ ସେଣ୍ଟର ସହ ସ୍ୱାକ୍ଷରିତ ହେଲା ଏମ୍ଓୟୁ। ବ୍ରାକ୍ ପକ୍ଷରୁ ଜିଏମ୍ୟୁର ଅଧ୍ୟାପକଙ୍କୁ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ସମ୍ପର୍କରେ ଦିଆଯିବ ତାଲିମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।